ଆରେ ବା, କି ସୁନ୍ଦର ଏହି ମାହିଷ୍ମତୀପୁର ରାଜ୍ୟର ଚତୁଃପାର୍ଶ୍ୱ! ସତରେ କେତେ ସୁନ୍ଦର ଦେଖାଯାଏ ଏହି ମାହିଷ୍ମତୀପୁରର ଚତୁଃପାର୍ଶ୍ୱ ଦୃଶ୍ୟ। ସତରେ ମୁଁ ଛୋଟବେଳରେ ବିଦ୍ୟା ଅର୍ଜନ କରିବାକୁ ଯାଇଥିଲି ଗୁରୁକୁଳ ଆଶ୍ରମକୁ। ଆଜି ମୁଁ ସର୍ବବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇ ନିଜ ଗୃହକୁ ଫେରିଛି। ହଁ, ହେଲେ ଫେରିବା ବାଟରେ ଏ ମାହିଷ୍ମତୀପୁର ରାଜ୍ୟର ଚତୁଃପାର୍ଶ୍ୱ ଦୃଶ୍ୟକୁ ଦେଖି ଆଜି ନିଜକୁ ନିଜେ ମୁଁ ବହୁତ ଆନନ୍ଦିତ ହୋଇଛି। ହଁ, ସତେ ଯେମିତି ଏ ମାହିଷ୍ମତୀପୁରର ଚତୁଃପାର୍ଶ୍ୱ ହୀରା ନୀଳା ମୋତି ମାଣିକ୍ୟରେ ସୁସଜ୍ଜିତ, ହଁ, ସୁସଜ୍ଜିତ ଦେଖାଯାଉଛି। ଆରେ ହଁ ତ, ଏ ସୌନ୍ଦର୍ଯ୍ୟ ପରିବେଶକୁ ଦେଖିଲେ କାହିଁକି ମୋ ମନ ମଧ୍ୟରେ ଗାଇବାକୁ ଏକ ଆନନ୍ଦର ଲହରୀ ଖେଳିଯାଏ ମନ ମଧ୍ୟରେ। ସତେ ଯେମିତି ଗାଇବାକୁ ହୁଏ ରାଗିଣୀ ସଙ୍ଗୀତ। ମାହିଷ୍ମତୀ ଯୁବରାଜ ମୋହନ ତରୁଣ, ଧୀରେ ଧୀରେ ଛୁଇଁ ଯାଏ ଚଇତି ଫଗୁଣ। ମାହିଷ୍ମତୀ ଯୁବରାଜ ମୋହନ ତରୁଣ, ମାହିଷ୍ମତୀ ଯୁବରାଜ, ମାହିଷ୍ମତୀ ଯୁବରାଜ ମୋହନ ତରୁଣ, ଧୀରେ ଧୀରେ ଛୁଇଁ ଯାଏ ଚଇତି ଫଗୁଣ। ପାଗଳ ହୋଇଛି ବିଭୋର ମୋ ମନ, ଶୋଭା ରାଜ ସୁତନ ବନିତ ବୀର ମୋହନ, ଶୋଭା ରାଜ ସୁତନ ବନିତ ବୀର ମୋହନ, ଶୋଭା ରାଜ ସୁତନ ବନିତ ବୀର ମୋହନ। ଯୁବ ମନ ଚଞ୍ଚଳ ରୂପରେ ସୁନ୍ଦର, ଫୁଲେ ଚୁମେ ମହୁମାଛି ମୁହିଁ ଗଲା ଭମର। ମୁହିଁ ରାଜକୁମାର, ମୁହିଁ ରାଜକୁମାର ରୂପସୀ ତ ପାଗଳ, ପାଗଳ ପାଗଳ ମନ ହୁଏ ମୋର ଅଧୀର। ଦେଖଇ ସୁଧାଂଶୁ କେତେ ନବୀନ। ଏ ଶୋଭା ରାଜ ସୁତନ ବନିତ ବୀର ମୋହନ, ଶୋଭା ରାଜ ସୁତନ ବନିତ ବୀର ମୋହନ, ଶୋଭା ରାଜ ସୁତନ ବନିତ ବୀର ମୋହନ।
ମୁଁ ହେଉଛି ଏହି ମାହିଷ୍ମତୀପୁର ରାଜା ଦେବଦତ୍ତଙ୍କ ଅଲିଅଳ ସୀତ। ନାମ ମୋର ମୋହନ କୁମାର, ଆଉ ମୋ ଜନନୀ ହେଉଛନ୍ତି ସୁରୁଚି ଦେବୀ। ହଁ, ଆରେ ସେ ମୁଁ କ'ଣ ପିତାମାତାକୁ ସାକ୍ଷାତ ନ କରି ଏଇଠି ମୁଁ ଗପି ଚାଲିଛି? ଆରେ ଜମା ନୁହଁ, ମୋର ଯଦି ଟିକେ ବି ବିଳମ୍ବ ହୋଇଯାଏ, ତାହେଲେ ମୋ ପିତାମାତା ଅନେକ ସେ ରାଜ୍ୟର ଚାକରାଣୀକୁ ତାଗିଦ କରନ୍ତି। ହଁ, ତାଗିଦ କରନ୍ତି। ଏଠି ମୁଁ ସମୟ ଅତିବାହିତ ନ କରି ଚାଲିଯିବି ମୋ ପିତାମାତାଙ୍କ ନିକଟେ। ହଁ, ତାହେଲେ ଯାଏ ମୋର ପିତାମାତାଙ୍କ ନିକଟେ।